ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ବୌଦ୍ଧ ଜିଲ୍ଲାର ବିଭିନ୍ନ ଶୈବପୀଠରେ ସମ୍ପନ୍ନ ହୋଇଛି। ବୁଧବାର ଭୋଳାବାବାଙ୍କ ଜନ୍ମଦିନ ଅବସରରେ ଆୟୋଜିତ ମହାଶିବରାତ୍ରି ବୌଦ୍ଧ ସହରର ରାମେଶ୍ୱର, ଚନ୍ଦ୍ରଚୂଡ଼, ମାତଙ୍ଗେଶ୍ୱର, ଜଳେଶ୍ୱର ପୀଠ ସମେତ ସରସରା, ରାମଗଡ଼, କରଡ଼ି, ବୀରନରସିଂହପୁର, ପୁରୁଣା କଟକ, ବୁରୁବୁଡ଼ା, ଧଳପୁରା, କୁସଙ୍ଗ, ଖଲିଆପାଲି, ମଲ୍ଲିକପଡ଼ା, ଶଗଡ଼ା, ମନମୁଣ୍ଡା, ବାଉଁଶୁଣୀ, ଅରମୁଦା, କଣ୍ଟାମାଳ, ଖୁଣ୍ଟିକୋରା, ବୀରାମୁଣ୍ଡା ଭଳି ବିଭିନ୍ନ ପ୍ରାଚୀନ ଶୈବପୀଠରେ ଦିନତମାମ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଅନେକ ଶୈବପୀଠରେ ନାମ ସଂକୀର୍ତ୍ତନ, ପରାୟଣ ଓ ଭଜନ ସନ୍ଧ୍ୟାର ଆୟୋଜନ ହୋଇଥିବା ବେଳେ ବୌଦ୍ଧ ପ୍ରଜାପିତା ବ୍ରହ୍ମାକୁମାରୀ ସଂଗଠନ ପକ୍ଷରୁ ଏକ ଶାନ୍ତି ଶୋଭାଯାତ୍ରା ନଗର ପରିକ୍ରମା କରିଥିଲେ। ବିଭିନ୍ନ ଶୈବପୀଠରେ ବିଳମ୍ବିତ ରାତିରେ ମହାଦୀପ ଉଠିଥିବା ବେଳେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଓ ଅନ୍ୟାନ୍ୟ ଅଧିକାରୀମାନେ ବିଭିନ୍ନ ଶୈବପୀଠରେ ପହଞ୍ଚି ଭୋଳାବାବାଙ୍କ ଦର୍ଶନ କରିଥିଲେ।
ପ୍ରଭୁ ଶିବଙ୍କର ଆଜିର ଏହି ଜାଗର ଯାତ୍ରାରେ ବୌଦ୍ଧ ଜିଲ୍ଲାରେ ଏକ ମହା ଉତ୍ସବର ବାତାବରଣ ସୃଷ୍ଟି ହୋଇଛି। ଆବାଳ ବୃଦ୍ଧ ବନିତା, ହିନ୍ଦୁ ଧର୍ମ ମୁତାବକ ସମସ୍ତେ ଶିବଙ୍କୁ ଆରାଧ୍ୟ ଦେବତା ରୂପେ ପୂଜା କରି ନିଜର ମାନସିକ ପୂରଣ କରିବା ଆଖ୍ୟାରେ ମନ୍ଦିରମାନଙ୍କରେ ସମାଗମ ହୋଇଥାନ୍ତି। ଆଜିର ଏହି ଦିବସରେ ଶିବଙ୍କର ଶକ୍ତି ସ୍ୱରୂପ ଆବିର୍ଭାବ ହେଇଥିବା ଯୋଗୁଁ ଶିବଙ୍କର ମହିମା ଆଜି ଦିନରେ ଯଥେଷ୍ଟ ଅଧିକ ରହିଥାଏ। ଆଜି ଦିନରେ କୁମାରୀମାନେ ନିଜର ମାନସ ବରପ୍ରାପ୍ତି ନିମନ୍ତେ ଯେଉଁ ଯାଚନା କରିଥାନ୍ତି, ତାକୁ ପରିପୂର୍ଣ୍ଣ କରିବା ପାଇଁ ଉଜାଗର ରହିଥାନ୍ତି। ପୁନଶ୍ଚ ଅନ୍ୟ ସମସ୍ତ ଅଭିଳାଷୀମାନେ ମଧ୍ୟ ଉଜାଗର ରହି ନିଜର ମାନସିକ ପୂରଣ କରିବା ପାଇଁ ଏକ ପ୍ରୟାସ ସାରସ୍ୱତ ମାଧ୍ୟମରେ ରଖିଥାନ୍ତି। ବୌଦ୍ଧ ଜିଲ୍ଲାର ପ୍ରତ୍ୟେକ ଶୈବପୀଠରେ ଆଜିର ଏହି ସମାଗମ ନିଶ୍ଚିତ ରୂପେ ବୌଦ୍ଧ ଜିଲ୍ଲାବାସୀଙ୍କୁ ପୁଲକିତ କରୁଥିବ। ବୌଦ୍ଧ ମାଟି ଶୈବ ମାଟି ସହିତ ପଞ୍ଚଧର୍ମ ସଂସ୍କୃତିର ଏକ ସମନ୍ୱୟ ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତୀତରୁ ସପ୍ତମ ଅଷ୍ଟମ ଶତାବ୍ଦୀରୁ ଶୈବ ସଂସ୍କୃତିର ଆବିର୍ଭାବ ବୌଦ୍ଧ ଜିଲ୍ଲାର ପୁରପଲ୍ଲୀରେ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲାରେ ଶୈବ ସଂସ୍କୃତି ଶୈବପୀଠମାନଙ୍କର ଅନନ୍ୟ ପୂଜା ପଦ୍ଧତିକୁ ନେଇ ସମୃଦ୍ଧ ହୋଇ ରହିଛି।
ପବିତ୍ର ମହାଶିବରାତ୍ରି, ଯେପରିକି ଆମେ ଜାଣିଛୁ ଯେ ଆଜି ଶିବ ଭଗବାନଙ୍କର ଜନ୍ମଦିନ ମଧ୍ୟ ଏବଂ ବୌଦ୍ଧ ସହରରେ 100ରୁ ଉର୍ଦ୍ଧ୍ୱ ମନ୍ଦିରରେ ଆଜି ମହାଶିବରାତ୍ରି ପାଳନ କରାଯାଉଛି। ଦର୍ଶକମାନଙ୍କର ଭିଡ଼ ମଧ୍ୟ ଜାରି ରହିଛି। ସକାଳୁ ଏବେ ପର୍ଯ୍ୟନ୍ତ ପ୍ରତ୍ୟେକ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ଭଗବାନଙ୍କର ଦର୍ଶନ ପାଇଁ ଏଠି ଭିଡ଼ ଜାରି ରଖିଛନ୍ତି ଏବଂ ଆମ ବୌଦ୍ଧ ସହରରେ ମଧ୍ୟ ବିଭିନ୍ନ ଶୈବ ପୀଠରେ ଜାଗର ଯାତ୍ରା ପାଳନ କରାଯାଉଛି।
ସେପଟେ ମହାଦୀପ ଉଠିବା ପରେ ବୌଦ୍ଧ ଜିଲ୍ଲା କରଡ଼ି ଗ୍ରାମର ଜଣେ ଯୁବ ଶ୍ରଦ୍ଧାଳୁ ଅଜିତ ରଣା ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ ପାଇଁ ପଦଯାତ୍ରାରେ ବାହାରିଥିବା ସୂଚନା ମିଳିଛି।
ମୁଁ ବୌଦ୍ଧ ଜିଲ୍ଲା କରଡ଼ି ଗ୍ରାମ ଅଜିତ ରଣା। ମୁଁ କରଡ଼ି ଗ୍ରାମରୁ ମୋ ପଦଯାତ୍ରା ଆରମ୍ଭ କରିଛି ଆଉ ଏଇଟା ଅଯୋଧ୍ୟା ଯିବି ରାମଲାଲାଙ୍କୁ ଦର୍ଶନ କରିବାକୁ। ପ୍ରଭୁଙ୍କର ଆଦେଶ ହେଲା, ମୁଁ ଏଇଟା ଘରୁ ଆଜି ପ୍ରଥମ ଦିନ ମୋର, ମୁଁ ଆଜି ଘରୁ ବାହାରିଲି। କିଛି ନାହିଁ, ପ୍ରଭୁଙ୍କର ବରାଦ ଥିଲା ବୋଲେ ମୁଁ ପ୍ରଭୁଙ୍କର ଭକ୍ତ, ମୋତେ ଆଦେଶ ହେଲା, ମୁଁ ଏଇଟା ଚାଲିକି ଯାଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।